ରହ ଟିକେ, ରହ, ବ୍ୟସ୍ତ ହନା ଟିକେ।
କାନ୍ଦୁଛୁ କାହିଁକି?
ଏଇ ଲୁଆ ଫୁଆ ବାଡେଇ ହେଇକିରି କଣ ହେଲା?
ଦେଖୁନା ଦାଦା, କଣ ଝିଅ ମିଳିବେନି କହୁଛୁ?
ଆବେ ଝିଅ ମିଳିବନି କଣ?
ଏମିତି କାହିଁ ହଉଛୁ?
ମୁଁ ସେଇ ଝିଅକୁ ବାହା ହେବି।
ସେଇ ଝିଅ କଣ?
ଆଉ ସେ ଝିଅ ଯଦି କାହାକୁ ଭଲ ପାଇଲା, ଗଲା ଗଲା, କଣ ହେଇଗଲା ଏଥିରେ ଅସୁବିଧା?
ଗଲା,
ଏଇ ଝିଅ, ଝିଅ,
ଏଇ, ଆବେ ଏଇଟା ଏମିତି ଭେରେଣ୍ଡା ଭଳିଆ କଣ କାନ୍ଦୁଛୁ?
ଇଏ ଦାଦା, ସେ ଯୋଉ ଲଭ କେସ୍ କହୁନଥିଲି।
ହଁ, ତାର ବାହାଘର ହବ।
ଆଉ ଛେନା ଗୁଡଟା
ହଁ, ଛେନା ଗୁଡଟା ହବ। ବାବା ସାଙ୍ଗେ କଥା ଦେଇଛି ବା, କଥାବାର୍ତ୍ତା କରିକି ତାର ବାହାଘର ହବ। ଆଁ?
ନାଇଁ ମ।
ଆ ମଲା, କଣ ନାଇଁ ମୋ ଝିଅ କଣ ଦେଖିବାକୁ ସୁନ୍ଦର।
ନାଇଁ, ସେ ଝିଅ ସେ ତା ପୂର୍ବରୁ କାହାକୁ ଆଉ ଗୋଟେ ଭଲ
ସେ ବା ଧୋକା ଖାଇଗଲା ଇଏ।
କଣ?
ଧୋକା ଖାଇଗଲା।
ଧୋକା ଖାଇଗଲା? ଆଉ କଣ ବରା ପିଆଜି ଖାଇଗଲା?
ଏମିତି ଝିଅ ସବୁ କେତେ ଥର କେତେ ଜଣ ଧୋକା ଖାଇବେ, ଧୋକା ଦେବେ। ସେ ଝିଅ
ଆବେ ହେ, ଅନେଇଲୁ, ଅନେଇଲୁ। ସଂସାରରେ କହିଲୁ କିଏ ଭଲ ପାଇକିନା କିଏ ସକ୍ସେସ ହେଇଛନ୍ତି? ଆଁ? ଆବେ କିଏ ଧୋକା ଖାଇଛନ୍ତି ନହେଲେ ଧୋକା ଦେଇଛନ୍ତି, ହଁ ନା ନାଇଁ ବେ?
ହଁ ଦାଦା।
ଆଉ ସେ ନୁହେଁ ଆଉ କଣ?
ଏଠି ବେମାରଡି ପକେଇଲା ଗୁଡା ଯଦି ଭେରେଣ୍ଡା ଭଳିଆ ପକେଇଲା ଏଠି ଅଛି।
ଆଉ ସେ ଝିଅ ମିଳିବ।
ଏମିତି କାଇଁ ହଉଛି ଏଇ? ଆଁ? ଏ ଚାଲ ସିଆଡେ।
ଆମକୁ ଟିକେ ବୁଝଉନା ବସିକି।
କଣ ବୁଝେଇବି ମୁଁ ଆଉ?